ଧର୍ମଗଡ଼ରେ ବହୁ ପରିମାଣରେ ନକଲି ମଦ, ବିଭିନ୍ନ କମ୍ପାନୀର ଠିପି, ଷ୍ଟିକର ଜବତ। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ହେଲେ ବିହାର ରାଜ୍ୟର ବୋଲି ଜଣାପଡ଼ିଛନ୍ତି। ତେବେ ଏମାନେ ଧର୍ମଗଡ଼ ଜଗନ୍ନାଥପଡ଼ାରେ ଏକ ଭଡ଼ା ଘରେ ରହି ନକଲି ମଦ ତିଆରି କରି ଠିପି ମଦ ବନ୍ଦ ଦୋକାନ ସହିତ ବିଭିନ୍ନ ଅଞ୍ଚଳରେ ମଦ ସପ୍ଲାଏ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଆଜି ଧର୍ମଗଡ଼ ଅବକାରୀ ବିଭାଗ ଚଢ଼ାଉ କରି 35 ଲିଟର ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର, ଖାଲି ବୋତଲ, ଠିପି ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଥିବା ଧର୍ମଗଡ଼ ଅବକାରୀ ଇନ୍ସପେକ୍ଟର ଅରୁଣ ଯୋଶୀ ସୂଚନା ଦେଇଛନ୍ତି।
ଅବକାରୀ ନିରୀକ୍ଷକ ଧର୍ମଗଡ଼। ଆଜି 2 ତାରିଖ ଆମର ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ରଞ୍ଜନ ନାୟକଙ୍କ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ସ୍କ୍ୱାଡ଼ରେ ଭାଗ ନେଇଥିଲେ। ତେଣୁ ଆମେ ଜଗନ୍ନାଥପଡ଼ାର ଗୋଟେ ଭଡ଼ା ଘରକେ ଖାନତଲାସ କଲୁ। ସେନୁ ତିନି ଜଣ ଅଭିଯୁକ୍ତ ଗିରଫ କରାହେଇଛି। ଆଉ ସେନୁ ବାହାରିଲା 35 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର, 62 ଗୋଟି ଖାଲି ବୋତଲ ମଦଗନ୍ଧ ଥାଇ, EL 155 ଗୋଟି ଏବଂ ଡୁପ୍ଲିକେଟ୍ କ୍ୟାପ୍ 820 ଗୋଟି ବାହାରିଲା।
ଆଜ୍ଞା, କେତେ ଜଣ କେନ୍ ମାନେ ସେମାନକେ ଗିରଫ କରାଯାଇଛି?
ଏମାନେ ବିହାର ଷ୍ଟେଟ୍ର ବାସିନ୍ଦା, ଇନ ଭଡ଼ା ରହିକରି କାରବାର କରୁଥିଲେ। ଆରୁ ଇନକେ ଏନ୍ତା ପଦକ୍ଷେପ ମାନେ ଜାରି ରହବା।
ସାର୍, ସେମାନେ ସେଟା କେନ ବିକୁଥିଲେ?
ମାନେ ତ କିଛି ପ୍ରକାଶ ନାଇଁ କଲେ, କେନୁ ଆଣୁଥିଲେ କେନୁ ବିକୁଥିଲେ ବି କିଛି ପ୍ରକାଶ ନାଇଁ କଲେ।
ସାର୍, ଯାହା
ଜାରି ରହିଛେ, ସେଟା ଜଣା ପଡ଼ବା।
ସାର୍, ମଦ ଦୋକାନର କର୍ମଚାରୀ ବୋଲିକରି ଯାହା କୁହାଯାଉଛି ଯେ।
ନାଇଁ, ହେନ୍ତା କିଛି ନାଇଁ ଜଣା ପଡ଼ବା।